କାଠ ଚୁଲା, ଲୁହା କଡ଼େଇ ଆଉ ଜେଜେମା ହାତର ରନ୍ଧା ଶିଳବଟା ମସଲାରେ ପୁରା ଦେଶୀ ଷ୍ଟାଇଲ୍ ଛୁଙ୍କ। ଆଜିକା ପିଜା ବର୍ଗର ଯୁଗରେ ଏସବୁର କମ୍ବିନେସନ୍ ନିହାତି ବିରଳ। ହେଲେ ବି ଆପଣ ଦେଖୁଥିବା ଏଇ ଦୃଶ୍ୟ କିନ୍ତୁ 100% ଖାଣ୍ଟି। ଯାଜପୁର ଦାନଗଦି ବ୍ଲକ ଦେଉଳକଣା ଗାଁର କୋକିଳା ନାୟକ। ବୟସ 80 ପାର କଲାଣି। ଥୁରୁଥୁରୁ ହାତ, ଦେହରେ ଲୋଳିତ ଚର୍ମ ସାଙ୍ଗକୁ ଆଖିକୁ ବି ଭଲରେ ଦେଖାଯାଉନି। ହେଲେ ଏ ବୟସ ଆଉ ଏ ଅବସ୍ଥାରେ ବି କମିନି କୋକିଳା ମାଙ୍କ ରୋଷେଇ ଝୁଙ୍କ। ରୋଷେଇ ଚାଳିଆରେ କୋକିଳା ପ୍ରବେଶ କରିବା ମାତ୍ରେ ଚାରିଆଡ଼େ ମହକି ଉଠେ ତାଙ୍କ ହାତରନ୍ଧା ଖାଦ୍ୟର ବାସ୍ନା। ଶାଗ ଭଜାଠୁ ସଜନା ବେସର, ସାଦା ତରକାରୀରୁ ମାଛ ପୋଡ଼ା, ସବୁକିଛି ସୁସ୍ୱାଦୁ ଢଙ୍ଗରେ ପ୍ରସ୍ତୁତ କରିପାରେ ମାହିର କୋକିଳା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶୀ ଜିନିଷକୁ ନେଇ କମ୍ ତେଲ ମସଲାରେ ଦେଶୀ ଢଙ୍ଗରେ ଖାଦ୍ୟ ପ୍ରସ୍ତୁତ କରିବା କୋକିଳାଙ୍କ ସ୍ୱତନ୍ତ୍ରତା।
ସବୁ ପ୍ରକାର କରୁଛି, ଶାଗ ଭଜା, ମାଛ ପୋଡ଼ା, ଛତୁ ପୋଡ଼ା, ଆଉ ପୋଟଳ କୁଡ଼ୁମା, ଆଉ କଲରା ଚିପ୍ସ, ଆଉ ଅନ୍ୟାନ୍ୟ ତରକାରୀ ଯେତେ ଯାହା, ମାଛ ତରକାରୀ, ମାଂସ ତରକାରୀ। ତମେ ଏମିତି ଖାଦ୍ୟ କରିକି ଖାଅ, ତମ ଦେହ ସୁସ୍ଥ ରହିବ।
ଶାଶୁଙ୍କ ରୋଷେଇ ତ ସେ ପୁରା ଅଲଗା। ନଈ ନେଇକି ବୁଲିକି ସେ ସବୁ କରୁଛନ୍ତି ସିଏ, ଆଉ ଏପର୍ଯ୍ୟନ୍ତ ବି କରୁଛନ୍ତି। ଆମେ ସମସ୍ତେ ପାଟି କରୁଛୁ, ସିଏ ଟିକେ ଥୟ ନାହିଁ। ବହୁତ ଖୁସି ସମସ୍ତେ ଅଛନ୍ତି, ପ୍ରଶଂସା ସବୁ ମିଳୁଛି। ଏଇ ଆରିସା ପିଠା ଫାରିସା ପିଠା ବି ତାଙ୍କଠୁ ଲୋକ ଶିଖନ୍ତି।
କୋକିଳା ମାଙ୍କ କାହାଣୀ ଏଇଠି ସରିନି। ତାଙ୍କ ରୋଷେଇର ତାରିଫ ଏବେ ଖାଲି ତାଙ୍କ ପରିବାର ଭିତରେ ସୀମିତ ନାହିଁ। ପାଖ ପଡ଼ୋଶୀ, ଗାଁ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚା ପରେ ତାଙ୍କ ରୋଷେଇକୁ ଘରେ ଘରେ ପହଞ୍ଚାଇବାକୁ ତାଙ୍କ ଅଣନାତୁଣୀ 2 ବର୍ଷ ତଳେ ଆରମ୍ଭ କରିଥିଲେ ଜେଜେମା ହାଣ୍ଡିଶାଳ ନାଁରେ ଏକ ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁଥିରେ କୋକିଳାଙ୍କ ହାତ ତିଆରି ଖାଦ୍ୟ ଓ ରାନ୍ଧିବାର ସବୁ କୌଶଳ ଉପଲବ୍ଧ।
ଖାଇବା ଭିଡ଼ିଓ ଦେଖୁ ଦେଖୁ ଭିଡ଼ିଓରୁ ମନେ ପଡ଼ିଲା, ୟୁଟ୍ୟୁବରୁ ମନେ ପଡ଼ିଲା କି ସିଏ ଭଲ ଖାଦ୍ୟ ତିଆରି କରନ୍ତି। ଚିନ୍ତା କଲୁ ତାଙ୍କୁ ନେଇ ତିଆରି କରିବା ପାଇଁ, ତ ତାକୁ ଭଲ ସପୋର୍ଟ ମିଳିଲା ଆପଣମାନଙ୍କ ତରଫରୁ। ଏବେ ତାହା ଚାଲିଛି ଆଉ ତାକୁ କିଛି ରୋଜଗାର ମଧ୍ୟ ମିଳୁଛି।
ତାଙ୍କର ଯେତେବେଳେ ଫାଷ୍ଟ ମୁଁ ତାଙ୍କର ଏଇ ଭିଡ଼ିଓ ଦେଖିଲି, ରୋଷେଇର ଭିଡ଼ିଓ, ମୁଁ ନିଜେ ଆମ ଘରେ ମଧ୍ୟ ଥିଲି, ମୁଁ ମଧ୍ୟ ଆମ ଘରେ ତିଆରି କରିଛି, ଯାହାକି ଘରେ ସମସ୍ତଙ୍କୁ ଭଲ ଲାଗିଛି। ଆଉ ତାଙ୍କର ଯେତେବେଳେ ନୂଆ ନୂଆ ଭିଡ଼ିଓ ସବୁ ଆସୁଛି, ତାହାକୁ ମୁଁ ଦେଖିକି ସେମିତି ସୁନ୍ଦର ସୁନ୍ଦର ରେସିପି ମଧ୍ୟ ଘରେ ତିଆରି କରୁଛି।
କୋକିଳାଙ୍କ ଦେଶୀ ଷ୍ଟାଇଲ୍ ହାତ ତିଆରି ଖାଦ୍ୟ ତାଲିକା ଖୁବ୍ ଲମ୍ବା। ତେବେ ତା ଭିତରେ ସଜନା ଶାଗ, ମୁଗ ଯାଇ ଖରଡ଼ା, ସାରୁ କାହାଳି, ବୋଇତାଳୁ ଡଙ୍କ ରାଇ, ଛତୁ ପୋଡ଼ା, ଚୁନା ମାଛ ପତ୍ରପୋଡ଼ା, ଚିଙ୍ଗୁଡ଼ି ଶୁଖୁଆ ପୋଇପତ୍ର ଛେଞ୍ଚଡ଼ା, ମାଛ ଓ ଶୁଖୁଆ ବେସର ଆଦି ଦେଶୀ ଖାଦ୍ୟ ଯେକୌଣସି ଖାଦ୍ୟପ୍ରେମୀଙ୍କ ପାଟିରୁ ଲାଳ ବୁହାଇବାକୁ ବେଶ୍ ସକ୍ଷମ। ଯାଜପୁରରୁ ଜନ୍ମଞ୍ଜୟ ଦାସଙ୍କ ରିପୋର୍ଟ, ଓଟିଭି।